ଭେଣ୍ଡି ସୋରିଷ ଦିଆ ହେଇକି ଝୋଳ ହେବ, ଆଉ କ'ଣ ହେବ ଗୋଟେ। ଚାଲନ୍ତୁ କଟାକଟି କରି ଆରମ୍ଭ କରିବା ରୋଷେଇ। ଭେଣ୍ଡି କଟା ହେଇକି ରହିଲା, ରେଡ଼ି ହେଇଗଲା। ସୋରିଷ ତେଲ ପକାଇଦେଲି, ତାପରେ ଭେଣ୍ଡି ପକାଇଦେବା। ଭେଣ୍ଡିଟାକୁ ଟିକେ ଭଜା ଭଜି କରିଦେଇ ସାରିଲା ପରେ ତରକାରୀ କରିବା। ଭେଣ୍ଡି ସବୁ ଭାଜିକି ରଖି ସାରିଲାଣି। ତାପରେ ତେଲ ଟିକେ ପକାଇ ଦେଇଛି। ତାପରେ ପକାଇବା ଟମାଟର, ପକାଇଦେବା। ତାପରେ ଚିଲି ପକାଇଦେବା, କଲର ଦେବା। ବାଟି ରଖିଥିବା ସୋରିଷ ମସଲା। ଆଳୁ ପକାଇଦେଲି। ଆଳୁକୁ ଗୋଟେ ସିଟି ଦେଇ ଦେଇଥିଲି। ସିଝେଇ ଦେଲେ, ଗୋଟେ ସିଟି ଦେଇଦେଲେ ବହୁତ ଟେଷ୍ଟ ଆସେ ତାର। ଭେଣ୍ଡି ଆଳୁ ଯେଉଁ ହେବ, ଗୋଟେ ସିଟି ଦେଇଦେବା। ଆହ, ଠିକ୍। ତରକାରୀ ଫୁଟିଲାଣି ପୁରା, ଆଉ ଟିକେ ଯାଉ, ଓହ୍ଲେଇଦେବା ଆମ୍ବୁଲ ଖଣ୍ଡେ ପକେଇକି। ଆମ୍ବୁଲ ସାଙ୍ଗମାନେ ହେଇ ପକେଇଦେଲି ଆମ୍ବୁଲଟା। ଭେଣ୍ଡି ତରକାରୀ ଟିକେ ଆମ୍ବୁଲ ପକେଇଦେଲେ ଖଟା ଖଟା ଲାଗିବ, ଭଲ ଲାଗିବ। ଜଲ୍ଦି ଜଲ୍ଦି ଖାଇବା ଖାନା ରେ। ଏଇଟା ଆମର ଭେଣ୍ଡି ସାଙ୍ଗରେ ଆମ୍ବୁଲ ଫ୍ରି। ଏଇଟା ଭେଣ୍ଡି। ଭେଣ୍ଡିରେ ତ ଲୁଣ ଠିକ୍ ହେଇଛି।
ହାଲକା ଲୁଣ।
ଝୋଳ ଗୁରା ତଣ୍ଟିକି ପଳେଇଲା ପୁରା।
ଆଜି ବୋଧେ ଭଲ ଲାଗୁନି ନା, କାଲିର ଭଲ ହେଇଥିଲା।
ଆଜି ମୋଟା ମୋଟା କରିଦେଇଛ, ଆଳୁ ଅଧିକା ପକେଇ ଦେଇଛ, ଗାଜର କମିଯାଇଛି।
ଗାଜର ଅଧିକା ହେଇଯାଇଛି। ଅଧିକ କଣ ହେଇଯାଉଛି?
ଆଜି ମଙ୍ଗଳବାର, ଆମେ ସାଧା ଖାଉଛୁ, ସେ ତାର ଆଇଁଷ ଖାଉଛି।
ହୋଟେଲରେ ସୋରିଷ ମସଲା ବାଟଟା ଆଣିବ, ଖାଲି ସୋରିଷ ଭାଜିବ।
ପାଣିଆ ପାଣିଆ।
ଆଉ ସୋରିଷ ପୁଳାଏ।
ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଗୋଟେ କରିବା।